ବାଲେଶ୍ୱର ଜିଲ୍ଲା ସିଙ୍ଗିଲା ଥାନା ଅନ୍ତର୍ଗତ ତାର୍ଦା ଗ୍ରାମରେ ବିଦ୍ୟୁତ ଟ୍ରାନ୍ସଫର୍ମର ଉପରକୁ ଚଢ଼ି ମରାମତି କରୁଥିବା ବେଳେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକ ମୃତ। ସୂଚନା ଅନୁଯାୟୀ, ଏହି ଗ୍ରାମର ସୂର୍ଯ୍ୟକାନ୍ତ ବିଶ୍ୱାଳ ଅପରାହ୍ନରେ ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଉଠି ବିଦ୍ୟୁତ ସଂଯୋଗ କରୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଟ୍ରାନ୍ସଫର୍ମର ଉପରେ ଝୁଲନ୍ତା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ସେ କାହିଁକି ଟ୍ରାନ୍ସଫର୍ମର ଉପରକୁ ଉଠିଥିଲେ ଏବଂ ତାଙ୍କୁ କିଏ ଉଠିବାକୁ କହିଥିଲେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଖବର ପାଇ ସିଙ୍ଗିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ବିଭାଗ ସହାୟତାରେ ମୃତ ଶରୀରକୁ ତଳକୁ ଓହ୍ଲାଇଥିଲେ। ପରେ ଥାନାରେ 38/12 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ମୃତକଙ୍କ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।